ରାସ୍ତା କଡ଼ରେ ଗଦା ହୋଇ ପଡ଼ିଛି ଆଧାର କାର୍ଡ, ଏଟିଏମ୍ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଏ ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଣ୍ଟେଇକୁଳିଆ ଜଙ୍ଗଲ ରାସ୍ତାର ଦୃଶ୍ୟ। ସବୁ କାଗଜପତ୍ର ଗୁଡ଼ିକ କିଶୋରଗଞ୍ଜ ପୋଷ୍ଟ ଅଫିସର ବୋଲି ଜଣାପଡ଼ିଛି। ଗାଁର କିଛି ବ୍ୟକ୍ତି ଏସବୁକୁ ଦେଖିବା ପରେ ଉଦ୍ଧାର କରିଛନ୍ତି। ଏଠାରେ ଏବେ ପ୍ରଶ୍ନ ଉଠୁଛି ଯେ ଏସବୁ ଆଧାର କାର୍ଡ କାହାର, କିଏ ଓ କାହିଁକି ଏସବୁ ଜଙ୍ଗଲ ରାସ୍ତାରେ ଫୋପାଡ଼ିଛି? ଏସବୁ କାଗଜପତ୍ର ଅସଲି ନା ନକଲି? ପୋଷ୍ଟ ଅଫିସର ଏସବୁ କାଗଜପତ୍ରକୁ ଏଠାକୁ କିଏ ଆଣିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବଇଣ୍ଡା ସବ୍ ପୋଷ୍ଟ ଅଫିସର ଆଧାର କାର୍ଡ଼, ଅନେକ ଡକୁମେଣ୍ଟ, ବ୍ୟାଙ୍କ ପାସବୁକ୍ ଆମର କଣ୍ଟେଇକୁଳିଆ ବଡ଼ଧୁଡ଼ା ନାଳ ପାଖରେ ପଡ଼ିଥିଲା। ତେଣୁ ତାଙ୍କୁ କଲେକ୍ସନ୍ କରି ନେଇ ଆମର ବଇଣ୍ଡା ସବ୍ ପୋଷ୍ଟ ଅଫିସରେ ଡିପୋଜିଟ୍ କରିଛି। ନ୍ୟୁଜ୍ ମାଧ୍ୟମରେ ଜଣାଇ ଦେଉଛି କି ସେ କାଗଜପତ୍ର ସବୁ ଲୋକ କିପରି ସୁରକ୍ଷିତ ଭାବରେ ପାଇବେ, ସେଇଥିପାଇଁ ଜଣାଉଛି।